ଛତ୍ରପୁର ସର୍କିଟ ହାଉସରେ ଥିବା ସନ୍ତରଣଗାରରେ ସନ୍ତରଣକାରୀ ଏବଂ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା ସୁଯୋଗ। 5 ବର୍ଷ ତଳେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଥିବା ଏହି ସନ୍ତରଣଗାରରେ ରହିଥିବା ସୁବିଧା ସୁଯୋଗକୁ ନେଇ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଛତ୍ରପୁର ସର୍କିଟ ହାଉସ୍ରେ ଥିବା ସନ୍ତରଣଗାର। ସନ୍ତରଣକାରୀ ଓ ପ୍ରଶିକ୍ଷାର୍ଥୀଙ୍କ ସୁବିଧା ଲାଗି 2018 ନଭେମ୍ବର 10 ତାରିଖରେ ଏହି ସନ୍ତରଣଗାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 3 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସନ୍ତରଣଗାରରେ ଉଭୟ ବୟସ୍କ ଓ ପିଲାଙ୍କ ପାଇଁ ସୁବିଧା ରହିଛି। ଥରକେ 20ରୁ 25 ଜଣ ବୟସ୍କ ଓ 5ରୁ 10 ଜଣ ପିଲା ସନ୍ତରଣ କରିପାରିବା ଭଳି ସୁବିଧା ସୁଯୋଗ ରହିଛି। ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକ ଥିବାବେଳେ ଜଣେ କେୟାରଟେକର ଓ ଜଣେ ସୁଇପର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଆଜୀବନ, ବାର୍ଷିକ ଓ ମାସିକିଆ ଭାବରେ ମୋଟ 700 ସଦସ୍ୟ ରହିଛନ୍ତି। ଖାଲି ସେତିକି ନୁହେଁ, ଦୁଇଟି ଯାକ ପୁଲରେ ଶିଉଳି ଜମିବାର ଭୟ ରହୁଥିବାରୁ ପ୍ରତିଦିନ ପୁରୁଣା ଜଳ ନିଷ୍କାସନ କରାଯାଇ ଖରାରେ ଶୁଖାଇ ଜଳ ଭର୍ତ୍ତି କରାଯାଉଛି। ସେଥିମଧ୍ୟରୁ ସ୍କୁଲ ପିଲାଙ୍କ ପାଇଁ ଫ୍ରି କୋର୍ସ ମଧ୍ୟ ଦିଆଯାଉଛି।
ଆମକୁ ଭଲ ଲାଗୁଛି ସୁଇମିଂ କରିବାକୁ। ଆଉ ବିଜୁ ପଟ୍ଟନାୟକ ସାର୍ ତରଫରୁ ଆମକୁ ସୁଇମିଂ ପାଇଁ ଶିଖାହେଉଛି। ଆମର କୋଚ୍ ଆମକୁ ଫାର୍ଷ୍ଟ ପ୍ରପର୍ PT ଶିଖାଉଛନ୍ତି, ତାପରେ ଆମେ ପାଣିରେ ଏଣ୍ଟର କରୁଛୁ, ତାପରେ ଆମେ ସ୍କୁଲ ତରଫରୁ ଆଉଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ମାଗଣା ସନ୍ତରଣ ପ୍ରଶିକ୍ଷଣ ଶିକ୍ଷା ଦିଆଯାଉଛି, ସେଥିରେ ଆମ ସ୍କୁଲ ସହିତ ଛତ୍ରପୁର ସହରର ଅନ୍ୟାନ୍ୟ ସ୍କୁଲ ମଧ୍ୟ ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି ଯେ ଛତ୍ରପୁରରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଗଲା। ପିଲାମାନେ ବି ବହୁତ ଖୁସି।
ଅନ୍ୟପଟେ ସନ୍ତରଣାଗାର ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ଶିକ୍ଷାର୍ଥୀମାନଙ୍କ ପାଇଁ ମାସିକ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଜଣେ 40 ମିନିଟ୍ ପାଇଁ ସନ୍ତରଣ କରିପାରିବେ। 5 ବର୍ଷରୁ 14 ବର୍ଷର ପିଲାଙ୍କ ପାଇଁ ଚାରିଟି ବ୍ୟାଚ୍ରେ ଶିକ୍ଷା ଦିଆଯାଉଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପାଇଁ ସନ୍ଧ୍ୟା 7ଟାରୁ 7ଟା 40 ଓ 7ଟା 40ରୁ 8ଟା ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି। ଏହି ସନ୍ତରଣାଗାର ବେଶ୍ ଉପଯୋଗୀ ହୋଇପାରିଥିବାରୁ ପ୍ରଶିକ୍ଷକମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
600 ପିଲା ଆସୁଛନ୍ତି ସୁଇମିଂ ଶିଖିବା ପାଇଁ, ବହୁତ ଆଗ୍ରହ ଅଛନ୍ତି। ଆଉ ପିଲା ଶିଖିବା ପାଇଁ ତାଙ୍କର 6 ମନ୍ଥ ଲାଗୁଛି। ଯଦି ପିଲା ଶିଖିଗଲେ ଆମର district level, state level participate କରିକି ଆରାମରେ ଖେଳିପାରିବେ।
ଏଠାରେ ସୁଇମିଂ ଶିକ୍ଷା ଦିଆଯାଉଛି ଏବଂ ଏଠାକୁ ଆସିକି ଆମକୁ ଗୋଟିଏ ମାସ ହେଇଯିବ। ଆମେ ଏଠାରେ ବିଭିନ୍ନ ପ୍ରକାର ସୁଇମିଂ ଶିକ୍ଷା ପାଇଗଲୁନୁ ଏବଂ ଏଠାରେ ବିଭିନ୍ନ ଷ୍ଟେପ୍ ଦେଇକି ସୁଇମିଂ ଶିଖାହେଉଛି।
ନିଜକୁ ସୁସ୍ଥ ସବଳ ରଖିବା ପାଇଁ ସନ୍ତରଣ ଏକ ମାଧ୍ୟମ ତାହା ନୁହେଁ, ଏହାଦ୍ୱାରା ବୁଡ଼ି ଯାଉଥିବା ପ୍ରାଣୀକୁ ମଧ୍ୟ ଉଦ୍ଧାର କରାଯାଇପାରିବ। ଏହି ଲକ୍ଷ୍ୟ ନେଇ ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ସନ୍ତରଣ ଶିଖିବାରେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।